ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 16 ତାରିଖ, ରବିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିଠୁ ଫାସ୍ଟ୍ୟାଗ ନିୟମରେ ବଡ଼ ପରିବର୍ତ୍ତନ, ନ ମାନିଲେ ଦେବାକୁ ପଡ଼ିବ ଦୁଇ ଗୁଣା ଟୋଲ୍। ଆଜିଠୁ ଫାସ୍ଟ୍ୟାଗ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। 15 ନଭେମ୍ବରରୁ କେନ୍ଦ୍ର ସରକାର ନୂତନ ଟୋଲ୍ ପେମେଣ୍ଟ ନିୟମ ଲାଗୁ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ରାଜପଥରେ ଟ୍ରାଫିକ୍ ହ୍ରାସ କରିବା, ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରି ଟୋଲ୍ ପ୍ଲାଜାରୁ ଲମ୍ବା ଧାଡ଼ି ହ୍ରାସ କରିବା। ଯାହାକି ନୂତନ ନିୟମ ଅନୁଯାୟୀ ଯଦି ଡ୍ରାଇଭର ଫାସ୍ଟ୍ୟାଗ ଲେନ୍ରେ ଏଣ୍ଟ୍ରି କରିବେ, କିନ୍ତୁ ଫାସ୍ଟ୍ୟାଗ ନାହିଁ କିମ୍ବା ଭଲ ଭାବରେ ସ୍କାନ୍ ହୋଇନାହିଁ, ତେବେ କେବଳ ନଗଦରେ ଦୁଇ ଗୁଣା ଟୋଲ୍ ଦେବାକୁ ପଡ଼ିବ। ଡିଜିଟାଲ ମାଧ୍ୟମ ବା ୟୁପିଆଇ ବା ଇ ପେମେଣ୍ଟ ବ୍ୟବହାର କଲେ କେବଳ 1.25 ଗୁଣ ଟୋଲ୍ ଦିଆଯିବ। ଉଦାହରଣ ସ୍ୱରୂପ, ସାଧାରଣ toll 100, FASTag cash 200, FASTag digital 125। ଏହା ଡ୍ରାଇଭରମାନଙ୍କୁ ଡିଜିଟାଲ ପେମେଣ୍ଟ ବ୍ୟବହାର କରି ଲାଭ କରିବାରେ ସାହାଯ୍ୟ କରିବ। ନୂତନ ନିୟମ ଟୋଲ୍ ପ୍ଲାଜାରେ ଦୀର୍ଘ ସମୟ ଧାଡ଼ି ହ୍ରାସ କରିବ, ଗତି ବୃଦ୍ଧି କରିବ ଏବଂ ସମସ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ସୁଗମ କରିବ। ରିଟାୟାର୍ଡ ସରକାରୀ କର୍ମୀଙ୍କର ବଢ଼ିବନି ଡିଏ, ବେତନ କମିଶନର ବି ମିଳିବନି ଲାଭ, ସରକାର ଦେଲେ ଜବାବ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭ୍ରାମକ ବାର୍ତ୍ତା ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଇଛି ଯେ 2025 ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ଡିଏ ବୃଦ୍ଧି ଏବଂ ବେତନ କମିଶନ ଲାଭ ବନ୍ଦ କରାଯିବ। ଏହି ଖବର ପ୍ରାୟ ଲକ୍ଷ ଲକ୍ଷ ପେନସନଭୋଗୀମାନଙ୍କୁ ଚିନ୍ତିତ କରିଛି। କେନ୍ଦ୍ର ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବି ଏହି ଦାବିକୁ ଖଣ୍ଡନ କରିଛି। ପିଆଇବି ସ୍ପଷ୍ଟ କରିଛି ଯେ ଏହି ଭାଇରାଲ ଭିଡିଓରେ ଦିଆଯାଇଥିବା ଭାବରେ କୌଣସି ଡିଏ ବା ବେତନ କମିଶନ ବନ୍ଦ କରାଯିବ ନାହିଁ। ସିସିଏସ୍ ପେନସନ ନିୟମ 2021ର ନିୟମ 37 ଅନୁଯାୟୀ ସରକାରୀ କର୍ମଚାରୀଙ୍କର ପେନସନ ଏବଂ ଅବସର ସୁବିଧା ରକ୍ଷା କରିବ। ତେବେ ସରକାରୀ ଅବସରପ୍ରାପ୍ତ କର୍ମଚାରୀମାନେ ଡିଏ ବୃଦ୍ଧି ଏବଂ ବେତନ କମିଶନ ସବୁ ଲାଭ ପାଇବେ। ପିଆଇବି ଡ୍ରାଇଭରମାନଙ୍କୁ ଅନୁରୋଧ କରିଛି ଯେ ଏପରି ଭ୍ରାମକ ବାର୍ତ୍ତାରେ ବିଶ୍ୱାସ କରିବା ପୂର୍ବରୁ ସତ୍ୟତା ଯାଞ୍ଚ କରନ୍ତୁ। ଏସବିଆଇ ଦେଲା ବଡ଼ ଝଟକା, 1 ଡିସେମ୍ବରରୁ ବନ୍ଦ ହୋଇଯିବ ଏହି ସେବା, ପ୍ରଭାବିତ ହେବ ଆପଣଙ୍କ ବ୍ୟାଙ୍କିଂ କାମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସବିଆଇ ଗ୍ରାହକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଏସବିଆଇ ତାଙ୍କର ଲୋକପ୍ରିୟ ଏମ୍ କ୍ୟାଶ୍ ସେବା 1 ଡିସେମ୍ବର 2025ରୁ ବନ୍ଦ କରିବ। ଏହାର ଅର୍ଥ ହେଉଛି ଅନଲାଇନ୍ ଏସବିଆଇ ଏବଂ ୟୋନୋ ଲାଇଟ୍ ମାଧ୍ୟମରେ ଏମ୍ କ୍ୟାଶ୍ ଦ୍ୱାରା ପଠାଯାଇଥିବା ବା ଦାବି କରିବାର ସୁବିଧା ଉପଲବ୍ଧ ନାହିଁ। ଏସବିଆଇ ଗ୍ରାହକମାନେ ବଦଳରେ ୟୁପିଆଇ, ଆଇଏମପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଭଳି ସୁରକ୍ଷିତ ଏବଂ ଦ୍ରୁତ ଡିଜିଟାଲ ପେମେଣ୍ଟ ବିକଳ୍ପ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ଯାହାକି ଏମ୍ କ୍ୟାଶ୍ ପୁରୁଣା ଡିଜିଟାଲ ବ୍ୟବସ୍ଥା ଉପରେ ଚାଲୁଥିଲା, ଯାହାକୁ ବନ୍ଦ କରି ସୁରକ୍ଷିତ ଏବଂ ଦ୍ରୁତ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରାଯିବ। ଯେଉଁମାନେ ଏମ୍ କ୍ୟାଶ୍ ବ୍ୟବହାର କରୁଥିଲେ, ସେମାନଙ୍କୁ ୟୁପିଆଇ ବା ଆଇଏମପିଏସ୍ ଭଳି ବିକଳ୍ପକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ୟୁପିଆଇ ଦ୍ୱାରା ପେମେଣ୍ଟ ପାଇଁ ଭୀମ୍ ଏସବିଆଇ ପେ ଆପ୍ଲିକେସନରେ ଲଗ୍ଇନ୍ କରନ୍ତୁ, ପେମେଣ୍ଟ ବିକଳ୍ପ ବାଛନ୍ତୁ, ଆବଶ୍ୟକୀୟ ସୂଚନା ଦିଅନ୍ତୁ, ଡେବିଟ୍ ଆକାଉଣ୍ଟ ଚୟନ କରନ୍ତୁ ଏବଂ ୟୁପିଆଇ ପିନ୍ ଦେଇ ପେମେଣ୍ଟ ସମ୍ପୂର୍ଣ୍ଣ କରନ୍ତୁ। ଏହି ପରିବର୍ତ୍ତନରେ ଗ୍ରାହକମାନଙ୍କର ବ୍ୟାଙ୍କିଂ କାର୍ଯ୍ୟ ସୁରକ୍ଷିତ, ଦ୍ରୁତ ଏବଂ ସଫଳ ହେବ। ଆପଣ ବି ଅନଲାଇନରେ ଇଲେକ୍ଟ୍ରିକ୍ ବିଲ୍ ଭରୁଛନ୍ତି? ଜାଣନ୍ତୁ, ନଚେତ୍ ଆକାଉଣ୍ଟ ହୋଇଯିବ ଖାଲି। ବର୍ତ୍ତମାନ ଅନଲାଇନରେ ବିଦ୍ୟୁତ ବିଲ୍ ପୈଠ କରିବା ସହଜ ହେଲେ ମଧ୍ୟ ଠକେଇ ଘଟଣା ବହୁତ ବଢ଼ିଯାଇଛି। ବିଶେଷ କରି ନକଲି ମେସେଜ ଓ ଫ୍ରଡ୍ ଲିଙ୍କ ମାଧ୍ୟମରେ ଗ୍ରାହକଙ୍କର ଟଙ୍କା ଚୋରି ହେଉଛି। ଠକମାନେ ଆପଣଙ୍କର ବିଲ୍ ପୈଠ ହୋଇନି, ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ତୁରନ୍ତ ପେମେଣ୍ଟ କରନ୍ତୁ, ନଚେତ୍ ବିଦ୍ୟୁତ ବିଚ୍ଛିନ୍ନ ହେବ ବୋଲି ଭୟ ଦେଇ ଟାର୍ଗେଟ କରୁଛନ୍ତି। ଅନେକ ଲୋକ ଏହି ଲିଙ୍କରେ କ୍ଲିକ୍ କରି ପେମେଣ୍ଟ କରିଦେଲା ପରେ ଜାଣିଛନ୍ତି ଯେ ଏହା ଠକେଇ ଥିଲା ଏବଂ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଛି। ତେଣୁ ବିଦ୍ୟୁତ ବଣ୍ଟନ ବିଭାଗ ନାଗରିକମାନଙ୍କୁ ସତର୍କ କରାଇଛି, ଯାହାକି କୌଣସି ଅଜଣା ନମ୍ବରରୁ ଆସୁଥିବା ଲିଙ୍କ କଦାପି ଖୋଲନ୍ତୁ ନାହିଁ। କଟିଯିବ ବୋଲି ଆସୁଥିବା ମେସେଜକୁ ଅବହେଳା କରନ୍ତୁ। ବିଲ୍ ପୈଠ କରିବା ପାଇଁ କେବଳ ସରକାରୀ ୱେବସାଇଟ୍ କିମ୍ବା ଅଫିସିଆଲ ଆପ୍ଲିକେସନ ବ୍ୟବହାର କରନ୍ତୁ। ତୃତୀୟ ପକ୍ଷ ଆପ୍ଲିକେସନ, ଏଜେଣ୍ଟ କିମ୍ବା ଷ୍ଟୋର ମାଧ୍ୟମରେ କେବେ ବି ପେମେଣ୍ଟ କରନ୍ତୁ ନାହିଁ। ସନ୍ଦେହ ହେଲେ ନିଜ ରାଜ୍ୟର ବିଦ୍ୟୁତ ବିଭାଗର ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତୁ। ଅନଲାଇନ୍ ବିଲ୍ ପୈଠ ସୁବିଧାଜନକ ହେଲେ ମଧ୍ୟ ସତର୍କତା ରଖିବା ଆବଶ୍ୟକ। ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ପାରଦ। ପ୍ରବଳ ଥଣ୍ଡା ଓ ଜାଡ଼ରେ କମ୍ପିଲାଣି ସାରା ଓଡ଼ିଶା।
ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିଛି। ପ୍ରବଳ ଥଣ୍ଡା ଓ ଜାଡ଼ରେ କମ୍ପୁଛି ଓଡ଼ିଶାର ଦାର୍ଜିଲିଂ, ଜି ଉଦୟଗିରି। ପାରଦ 7 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ କରିଛି ଆଞ୍ଚଳିକ କୃଷି ଗବେଷଣା ଏବଂ ପରାମର୍ଶ କେନ୍ଦ୍ର। ଶୀତ ସାରା ଅଞ୍ଚଳବାସୀଙ୍କୁ କଲବଲ କରିବାରେ ଲାଗିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସେହିପରି ଗତ 4 ଦିନ ହେବ ଦ୍ୱୈତନଗରୀ କଟକ, ଭୁବନେଶ୍ୱରରେ ମଧ୍ୟ ପାରଦ 14 ଡିଗ୍ରୀକୁ ଖସି ଆସିଛି। ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଭ୍ରମଣ ପାଇଁ ଲୋକେ ଘରୁ ବାହାରୁନାହାନ୍ତି। ସକାଳ ଚାହା ଦୋକାନରେ ଶୀତୁଆ ସକାଳ ଖଟି ବେଶ୍ ଜମୁଛି। ସନ୍ଧ୍ୟା ପରେ ଘରୁ ପଦାକୁ ବାହାରିବା କଷ୍ଟ ହୋଇଯାଉଛି। ଯେଭଳି ଥଣ୍ଡା ପଡୁଛି, ବାହାରକୁ ବାହାରିଲେ ହାତ, ଗୋଡ଼, ମୁଣ୍ଡ କାଲୁଆ ହୋଇଯାଉଛି। ସଞ୍ଜ ନଇଁଲେ ସହର ରାସ୍ତା ଖାଁ ଖାଁ ଲାଗୁଛି। ଏଥିସହିତ ଶୂନଶାନ ଲାଗିଛି ସଡ଼କ, ଦୋକାନ ଓ ବଜାର। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ ଦିନରେ ତାପମାତ୍ରା ଆହୁରି ଖସିବା ସହିତ ଜାଡ଼ ଆହୁରି ବଢ଼ିବ। ବାହାରିଲା ନୂଆ ଆଇନ। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। କାରଣ ଭଡ଼ା ଘର ହୋଇଯିବ ତାଙ୍କର ନିଜର। ଜାଣନ୍ତୁ କେମିତି ଏହା ସମ୍ଭବ। ଭଡ଼ା ଘର ନେଇ ନୂଆ ଆଇନ ନୋଟିସ ପରେ ଅନେକଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି। ସମ୍ପତ୍ତି ନିୟମ ଅନୁସାରେ ଯଦି ଜଣେ ଭଡ଼ାଟିଆ ଗୋଟିଏ ଘରେ 12 ବର୍ଷ ଧରି ଲଗାତାର ରହିଥାନ୍ତି, ତେବେ ସେ ଘର ଉପରେ ନିଜର ଅଧିକାର ଦାବି କରିପାରନ୍ତି। ଏହାକୁ ଆଡଭର୍ସ ପୋଜେସନ ବୋଲି କୁହାଯାଏ। ଏମିତି ସ୍ଥିତିରେ ଭଡ଼ାଟିଆ କୋର୍ଟରେ ପ୍ରମାଣ ଦେଉଛନ୍ତି, ଯେପରିକି ବିଲ୍, ଟିକସ ରସିଦ, ସମ୍ପତ୍ତି ଉପରେ ଦୀର୍ଘ କବ୍ଜା ଓ ବାଧା ବିନା ରହିବା। ପ୍ରମାଣ ସଠିକ ହେଲେ କୋର୍ଟ ସେହି ଘରକୁ ଭଡ଼ାଟିଆଙ୍କ ଅଧିକାର ଭାବରେ ଗ୍ରହଣ କରିପାରେ। ଏହି ନିୟମ ଦ୍ୱାରା ଅନେକଙ୍କ ଘର ମାଲିକଙ୍କ ମଧ୍ୟରେ ଭୟ ଥାଏ ଯେ ଦୀର୍ଘ ଦିନ ଭଡ଼ା ରଖିଲେ ଭଡ଼ାଟିଆ ଘର ଦାବି କରିଦେବେ। ହେଲେ ମନେ ରଖନ୍ତୁ, ଏହା ସରକାରୀ ଜମି ପାଇଁ ପ୍ରଯୁଜ୍ୟ ନୁହେଁ ଏବଂ ଭଡ଼ାଟିଆମାନଙ୍କୁ ଭଲ ପରିମାଣର ପ୍ରମାଣ ଦରକାର। ତେଣୁ ଘର ମାଲିକମାନେ ଭଡ଼ା ଦେବା ବେଳେ ଚୁକ୍ତି ବିବରଣୀ ଓ ସମୟସୀମା ସ୍ପଷ୍ଟ ରଖିଲେ ଏହି ବିପଦରୁ ରକ୍ଷା ପାଇପାରିବେ। ସର୍ବସାଧାରଣ ସ୍ଥାନରୁ ହଟିବେ ବୁଲା କୁକୁର। ସର୍ବସାଧାରଣ ସ୍ଥାନରୁ ବୁଲା କୁକୁର ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାୟଗଡ଼ାରେ ସ୍ୱାଗତ କରିଛନ୍ତି। School, college, hospital, bus stand ଓ ରେଳ ଷ୍ଟେସନ ପରିସରକୁ କୁକୁର ମୁକ୍ତ ଅଞ୍ଚଳ କରାଯିବ। ଗତ 3 ବର୍ଷରେ ଜିଲ୍ଲା ପ୍ରାୟ 7280 ଲୋକେ କୁକୁର କାମୁଡ଼ାରେ ଶିକାର ହୋଇଥିବାରୁ ଚିନ୍ତା ବଢ଼ିଥିଲା। ରାସ୍ତାରେ ବୁଲୁଥିବା କୁକୁରଙ୍କର ଦୌରାତ୍ମ୍ୟ ଯୋଗୁଁ ଦୁର୍ଘଟଣାମାନ ମଧ୍ୟ ଘଟିଛି। ହେଲେ ପଶୁପ୍ରେମୀମାନେ ଏହାକୁ ନେଇ ଦୁଃଖ ପ୍ରକାଶ କରି କୁକୁରମାନଙ୍କୁ ପ୍ରଥମେ ବନ୍ଧ୍ୟାକରଣ କରି ପରେ ସୁଯୋଗ ସୁବିଧା ସହିତ ରଖିବାକୁ ଦାବି କରିଛନ୍ତି। ପୌର ପରିଷଦ ପୂର୍ବରୁ ଏହା ପାଇଁ କେତେବେଳେ ସଂକଳ୍ପ ପାସ୍ କରିଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା। ବନ୍ଧ୍ୟାକରଣ ଚେଷ୍ଟାମାନେ ମଧ୍ୟ ବିଫଳ ହୋଇଥିଲା। କୁକୁର ସହ ରାସ୍ତାରେ ବୁଲୁଥିବା ଗାଈ ଗୋରୁମାନଙ୍କ ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଥିବାରୁ ପଶୁପ୍ରେମୀମାନେ ଗୋଶାଳା ନିର୍ମାଣ ପାଇଁ ଦାବି କରିଛନ୍ତି। ସରକାରୀ ନିର୍ଦ୍ଦେଶ ଆସୁଥିବା ସହିତ ଜରୁରୀ କାର୍ଯ୍ୟ ଆରମ୍ଭ ହେବ ବୋଲି ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି। ଆସିଲା ବଡ଼ ଖବର, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ବା ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ଆସନ୍ତା 19 ତାରିଖ ବୁଧବାର ଦିନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କିସ୍ତି ବାବଦ ଅର୍ଥ ଯୋଜନା ଅନ୍ତର୍ଭୁକ୍ତ 20 କୋଟି କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଏହି କିସ୍ତିରେ ପ୍ରତି କୃଷକମାନଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହେବ। ପିଏମ୍ କିଷାନ ଯୋଜନାର ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। 2019 ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 3.70 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇ ସାରିଲାଣି। ତେବେ ଆପଣମାନେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ପାଇସାରିଛନ୍ତି କି ନାହିଁ ଏବଂ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ କରିବାକୁ ପଡ଼ିବନି ଆବେଦନ। 60 ବର୍ଷ ହେବା ମାତ୍ରେ ଆକାଉଣ୍ଟକୁ ଆପେ ଆପେ ଆସିବ ପେନସନ ଟଙ୍କା। ଉତ୍ତରପ୍ରଦେଶର ବୃଦ୍ଧମାନଙ୍କ ପାଇଁ ଖୁସିର ଖବର। ଏହା ଅନୁସାରେ 60 ବର୍ଷ ବୟସ ପହଞ୍ଚିବା ସହିତ ପେନସନ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏଥିପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। ଏହି ସୁବିଧା ପରିବାର ପରିଚୟ ପତ୍ର ଓ ସ୍ୱୟଂଚାଳିତ ଚିହ୍ନଟ ସିଷ୍ଟମ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଡିଜିଟାଲ ସମ୍ମତି ପରେ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ସମ୍ମତି ଗ୍ରହଣ କରି ପେନସନ ଆରମ୍ଭ କରାଯିବ। ଏହି ପ୍ରକ୍ରିୟାରେ ବ୍ୟକ୍ତିଗତ ଅନ୍ତର୍ଗତ ସହଯୋଗ ମାଧ୍ୟମରେ ମଧ୍ୟ ସମ୍ମତି ଗ୍ରହଣ ହେବ। ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ 15 ଦିନ ମଧ୍ୟରେ ଡିଜିଟାଲ ସ୍ୱାକ୍ଷର ସହିତ ଅନୁମୋଦନ ପଠାଯିବ, ଯାହାକି ଡାକ ମାଧ୍ୟମରେ ହିତାଧିକାରୀଙ୍କୁ ମିଳିବ। ଏହାପରେ ପେନସନ ଟଙ୍କା ସିଧାସଳଖ ଆକାଉଣ୍ଟକୁ ପ୍ରବାହିତ ହେବ, ଏସ୍ଏମ୍ଏସ୍ ମାଧ୍ୟମରେ ରିପୋର୍ଟ ହେବ ଏବଂ ଗ୍ରାମ ପଞ୍ଚାୟତ ସହାୟତା କିମ୍ବା ସେବା କେନ୍ଦ୍ରରୁ ଘର ଘର ସହାୟତା ମଧ୍ୟ ମିଳିବ। ତେବେ ଏହି ବ୍ୟବସ୍ଥା ବୃଦ୍ଧମାନଙ୍କ ପାଇଁ ପେନସନ ପ୍ରାପ୍ତିକୁ ସହଜ, ଦ୍ରୁତ ଓ ସୁରକ୍ଷିତ କରିବ। ସାରା ଦେଶରେ ଲାଗୁ ହେଲା ଇ ପାସପୋର୍ଟ ସିଷ୍ଟମ। ଭାରତରେ ନୂଆ ଇ ପାସପୋର୍ଟ ସିଷ୍ଟମ ସାରା ଦେଶରେ ଲାଗୁ ହୋଇଛି। ଏହି ନୂଆ ପାସପୋର୍ଟ ଚିପ୍ ଆଧାରିତ ହେବାରୁ ଅଧିକ ସୁରକ୍ଷିତ ଓ ଟେକ୍ନିକାଲି ଉନ୍ନତ। ପୁରୁଣା ପାସପୋର୍ଟ ତାଙ୍କର ଏକ୍ସପାୟରି ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ତେବେ ନୂଆ ଆବେଦନ କଲେ ସିଷ୍ଟମ ନିଜକୁ ଇ ପାସପୋର୍ଟ ବିକଳ୍ପ ଲାଗୁ କରିଦେବ। ତେବେ ନୂଆ ପାସପୋର୍ଟର କଭରରେ ଏକ ଛୋଟ ଗୋଲ୍ଡେନ କଲରର ଚିପ୍ ରହିବ, ଯାହା ଆରଏଫଆଇଡି ଟେକ୍ନୋଲୋଜି ଦ୍ୱାରା ବାୟୋମେଟ୍ରିକ ଡାଟା, ଫଟୋ ଓ ଅନ୍ୟ ସୂଚନା ସୁରକ୍ଷିତ ଭାବରେ ରଖିବ। ଏହାଦ୍ୱାରା ନକଲି ପାସପୋର୍ଟର ସମ୍ଭାବନା କମିବ ଓ ଇମିଗ୍ରେସନ ପ୍ରକ୍ରିୟା ଦ୍ରୁତ ହେବ। ନୂଆ ପ୍ରଣାଳୀ ଯାତ୍ରୀମାନଙ୍କ ପାଇଁ ଆଧୁନିକ, ସୁରକ୍ଷିତ ଓ ସହଜ ଭାବରେ ପାସପୋର୍ଟ ସେବା ଦେବ। ଧୀରେ ଧୀରେ କମୁଛି ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଏହାର ମୂଲ୍ୟ। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,25,080 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,14,650 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,25,080 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,14,650 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,25,230 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,14,800 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,26,000 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,15,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,25,080 ଟଙ୍କା ଓ 1,14,650 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,69,000 ଟଙ୍କା ହୋଇଛି। କଟକରେ ବ୍ୟାପିଲା ଜଣ୍ଡିସ୍, 20ରୁ ଅଧିକ ଲୋକ ହେଲେଣି ଆକ୍ରାନ୍ତ। କଟକରେ ଡରାଇଲାଣି ଜଣ୍ଡିସ୍। କଟକ ମହାନଗର ନିଗମର କଦମ ଏ ରସୁଲ ଗଳିରେ ଥିବା ବ୍ରାହ୍ମଣ ସାହିରେ ବ୍ୟାପୁଛି ଜଣ୍ଡିସ୍, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ। 20ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହେଲେଣି। ଦୂଷିତ ପାଣି, ଡ୍ରେନ୍ ସଫାରେ ଅବହେଳା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ମାସ ପୂର୍ବରୁ ଜଣ୍ଡିସର ଲକ୍ଷଣ ଦେଖାଗଲାଣି, କିନ୍ତୁ ଏବେ ସିଏମସିର ଚେତା ପଶିଲା। ଆଜି ସକାଳୁ ସକାଳୁ ସିଏମସି ପକ୍ଷରୁ ଡ୍ରେନ୍ ସଫେଇ ଆରମ୍ଭ ହୋଇଛି। ନର୍ଦ୍ଦମା ଭିତରେ ଯାଇଥିବା ପାଣି ପାଇପ୍ ଗୁଡ଼ିକୁ କାଟି ବାହାର କରାଯାଇଛି। ଏହା ସହିତ ସିଏମସି ସ୍ୱାସ୍ଥ୍ୟ ବିଭାଗର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛି। କୌଣସି ଲକ୍ଷଣ ଦେଖାଦେଲେ ଗୁଣିଗାରେଡ଼ି ନ କରି ଡାକ୍ତରଙ୍କ ପରାମର୍ଶ ନେବାକୁ ନିବେଦନ କରିଛନ୍ତି କଟକ ମେୟର। ନଭେମ୍ବର 28ରୁ ଧାନ କିଣା ଆରମ୍ଭ, ଡିଏଲପିସି ବୈଠକରେ ହେଲା ନିଷ୍ପତ୍ତି। ବରଗଡ଼ରେ ଡିଏଲପିସି ବୈଠକରେ ନିଷ୍ପତ୍ତି ହୋଇଛି ଯେ ନଭେମ୍ବର 28 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ବୈଠକରେ ଚାଷୀ, ମିଲର୍ସ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। କିଛି ଦିନ ହେବା ପରେ ପଞ୍ଜୀକରଣ ସମସ୍ୟାକୁ ନେଇ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଆନ୍ଦୋଳନ ବସିଥିଲା। ବୈଠକ ପୂର୍ବରୁ ପୋଲିସ ଆନ୍ଦୋଳନରତ ଚାଷୀଙ୍କୁ ଜୋର ଜବରଦସ୍ତ ଉଠାଇ ଆଲୋଚନା କରାଯାଇଥିଲା, ଯାହାକି ଚାଷୀମାନେ ଅସନ୍ତୋଷ ଜଣାଇଛନ୍ତି। ବୈଠକରେ ଧାନ କିଣା, ପଞ୍ଜୀକରଣ ସମସ୍ୟା ଓ ମିଲର୍ସ ଚାଉଳ ଦେବା ନେଇ ଆଲୋଚନା ପରେ 28 ତାରିଖରୁ ପ୍ରକ୍ରିୟା ଆରମ୍ଭ କରିବା ନିଷ୍ପତ୍ତି ହୋଇଛି। ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଶତାଧିକ ଚାଷୀ ଗତ ନଭେମ୍ବର 10 ତାରିଖରୁ ଅହୋରାତ୍ର ଧାରଣାରେ ବସିଥିଲେ। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା କହିଛନ୍ତି ଯେ ଦାବି ପୂରଣ ନ ହେଲେ ଆନ୍ଦୋଳନ ଚାଲୁ ରହିବ। ସରକାରକୁ ବରଗଡ଼ର ଚାଷୀମାନଙ୍କ ସମସ୍ୟାରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ। ୟୁନିୟନ ବ୍ୟାଙ୍କ ସୁପର ଯୋଜନା, କେବଳ ସୁଧରେ ମିଳିବ 85,000, ରଖିବାକୁ ପଡ଼ିବ ମାତ୍ର ଏତିକି ଟଙ୍କା। Union bank of India FD ବ୍ୟବସ୍ଥା ଅନୁଯାୟୀ ସର୍ବନିମ୍ନ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫଡି କରି ସୁଧ ଉପାର୍ଜନ କରାଯାଇପାରିବ। ସର୍ବାଧିକ 7.35% ସୁଧ ସାଧାରଣ, ବରିଷ୍ଠ ଓ ସୁପର ସିନିୟର ସିଟିଜେନଙ୍କ ଦ୍ୱାରା ବର୍ଗ ଅନୁଯାୟୀ ଏହା ହେବ। ତେବେ 3 ବର୍ଷର ଏଫଡି ପାଇଁ ସାଧାରଣ 6.60%, ବରିଷ୍ଠ 7.10%, ସୁପର ସିନିୟର ପାଇଁ 7.35% ରହିଛି। ସେହିଭଳି 5 ବର୍ଷର ଏଫଡି ପାଇଁ ସାଧାରଣ 6.40%, ବରିଷ୍ଠମାନଙ୍କ ପାଇଁ 6.90%, ସୁପର ସିନିୟର ପାଇଁ 7.15% ରହିଛି।
ଯଦି ଜଣେ ସାଧାରଣ ନାଗରିକ 5 ବର୍ଷ ଏଫଡିରେ 2 ଲକ୍ଷ ଜମା କରନ୍ତି, ମ୍ୟାଚୁରିଟିରେ 2,74,729 ଟଙ୍କା ମିଳିବ। ବରିଷ୍ଠମାନଙ୍କ ପାଇଁ 2,81,568, ସୁପର ସିନିୟର ପାଇଁ 2,85,049 ଟଙ୍କା ରହିଛି। ଏହି ଏଫଡି ନିଶ୍ଚିନ୍ତ ସୁଧ ରିଟର୍ଣ୍ଣ ଦେଇଥାଏ। ନିବେଶ କରିବା ପୂର୍ବରୁ ଆର୍ଥିକ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରିବା ଉଚିତ। ଏହା ସୁରକ୍ଷିତ, ଦୀର୍ଘକାଳୀନ ଏବଂ ସ୍ଥିର ଏଫଡି ବିକଳ୍ପ। ଶିମିଳିପାଳରେ ଆଜିଠୁ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ବାଘ ଗଣନା। ଆରମ୍ଭ ହେଲା ଶିମିଳିପାଳ ବାଘ ଗଣନା। ଆଜି ଶିମିଳିପାଳ ବ୍ୟାଘ୍ର ସଂଗ୍ରହାଳୟରେ ଅଖିଳ ଭାରତୀୟ ବ୍ୟାଘ୍ର ଆକଳନ 2026 ଆରମ୍ଭ ହୋଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି ଗାଇଡଲାଇନକୁ ଆଧାର କରି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାଘ୍ର ଆକଳନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ବ୍ୟାଘ୍ର ଚଳପ୍ରଚଳ କରୁଥିବା ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ ଅନୁଧ୍ୟାନ କରିବା ପରେ ଟ୍ରାଞ୍ଜିଟ୍ ଲାଇନ୍ ପକାଇବାକୁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ହେଉଛି ପର୍ଯ୍ୟାୟ 1 ଏବଂ ଅନ୍ୟ ପର୍ଯ୍ୟାୟ 3 ବ୍ୟାଘ୍ର ସଂରକ୍ଷଣ ସ୍ତରରେ। ତେବେ ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଘ ଗଣନା ହେବ। ଏଥିରେ ତାଲିମପ୍ରାପ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ରେଞ୍ଜର କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଦକ୍ଷିଣ ଶିମିଳିପାଳର ବ୍ୟାଘ୍ର ଚଳପ୍ରଚଳ କରୁଥିବା 103ଟି ବିଟ୍ ଅଞ୍ଚଳରେ 103 ଗ୍ରୁପ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟାରେ ଡିସେମ୍ବର ମାସ ପ୍ରଥମରୁ ଆରମ୍ଭ କରାଯିବ। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ବିଭିନ୍ନ ଅଞ୍ଚଳରେ 1500 କ୍ୟାମେରା ଲଗାଯାଇଛି। ବ୍ୟାଘ୍ରମାନଙ୍କର ଗତିବିଧିକୁ ରେକର୍ଡ କରାଯିବା ବ୍ୟବସ୍ଥା ମଧ୍ୟ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। 66.5% ପରୀକ୍ଷାର୍ଥୀ ହେଇଛନ୍ତି ପାସ୍। ଏହି ୱେବସାଇଟରେ ଦେଖିପାରିବେ ରେଜଲ୍ଟ। ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025 ରେଜଲ୍ଟ। ସେପ୍ଟେମ୍ବର 27 ତାରିଖରେ ହୋଇଥିବା ପରୀକ୍ଷା ରେଜଲ୍ଟ ଶନିବାର ଦିନ ପ୍ରକାଶ ପାଇଛି। ଏହି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ 66.5% ପରୀକ୍ଷାର୍ଥୀମାନେ ପାସ୍ କରିଛନ୍ତି। ଉଭୟ ପେପର 1 ଓ ପେପର 2ରେ 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପାଇଁ ନାମ ପଞ୍ଜୀକୃତ କରିଥିଲେ। ତେବେ ପେପର 1ରେ 12,988 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ପାସ୍ ହାର 47.17% ରହିଛି। ସେହିପରି ପେପର 2ରେ 35,165 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହାର ପାସ୍ ହାର 78.35% ହୋଇଛି। ମୋଟ 48,153 ଜଣ କୃତକାର୍ଯ୍ୟ ନେଇ ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଓଲିଉଡ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ସହାୟତା ପାଇଁ ମା କଲେନି ଆବେଦନ। ଓଲିଉଡ ଗାୟକ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଅତ୍ୟନ୍ତ ସଙ୍କଟାପନ୍ନ। ସେ ଭୁବନେଶ୍ୱରର ଏମ୍ସରେ ଭେଣ୍ଟିଲେଟରରେ ରହିଛନ୍ତି ଓ 72 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଛି। ଲିଭର, କିଡନୀ ସହିତ ତାଙ୍କ ବହୁ ଅଙ୍ଗର ପ୍ରଭାବିତ ହୋଇଥିବା ବେଳେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ ଓ କୋଆଗୁଲେସନ ସମସ୍ୟା ବଢ଼ିଛି। ଏଥିସହିତ ଅନ୍ୟ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ଅଛି। ତାଙ୍କର ଲିଭର ଓ କିଡନୀ ଦୁଇଟି ଯାକ ବହୁତ ପ୍ରଭାବିତ ହୋଇଥିବାରୁ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଏବେ ମଧ୍ୟ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏପରି ପରିସ୍ଥିତିରେ ହ୍ୟୁମାନ ସାଗରଙ୍କ ମା ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ଆକୁଳ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ପ୍ରୟୋଜନ ହେଲେ ଚିକିତ୍ସା ପାଇଁ ପୁଅକୁ ରାଜ୍ୟ ବାହାରକୁ ନେବାକୁ ପଡ଼ିପାରେ, ଯାହା ପାଇଁ ସରକାରୀ ସହଯୋଗ ଆବଶ୍ୟକ। ତେବେ ଓଡ଼ିଶାର ଏହି ଦୁଇ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ସ୍ୱାସ୍ଥ୍ୟ ସଙ୍କଟ ନେଇ ଶିଳ୍ପୀମାନେ, ଭକ୍ତମାନେ ଓ ଜନସାଧାରଣ ଅତ୍ୟନ୍ତ ଚିନ୍ତିତ ଅଛନ୍ତି। କଣ ଆପଣ ବି ପୂର୍ବରୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି କି? ତେବେ ସରକାରଙ୍କ ତରଫରୁ ଆସିଗଲା ବହୁତ ବଡ଼ ଖବର। ବହୁତ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ବର୍ତ୍ତମାନ ଏଥର ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ତେବେ ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ତେବେ ତା ସହିତ 2025ରୁ 26 ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ ହୋଇଛି ବୟସ ସୀମା। 2025 ଏପ୍ରିଲ 1 ସୁଦ୍ଧା ଯେଉଁ ମହିଳାମାନଙ୍କର ବୟସ 21 ବର୍ଷ ଛୁଇଁଥିବ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେମାନେ ନୂଆ ଭାବରେ ଆବେଦନ କରିପାରିବେ। ତେଣୁ ଆବେଦନକାରୀମାନଙ୍କ ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1 2004 ମଧ୍ୟରେ ହୋଇଥିବା ଉଚିତ।
ତା ସହିତ ଏପଟେ କିନ୍ତୁ ପୂର୍ବରୁ 18,000 ଟଙ୍କା ବୃତ୍ତି ପାଉଥିବା ହିତାଧିକାରୀମାନଙ୍କୁ ବାଦ୍ ଦିଆଯିବ। ଯେଉଁମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ଛାତ୍ରୀ ବୋଲି ଘୋଷଣା କରାଯିବେ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି, ତେବେ ଏଭଳି ସରକାରୀ ସହାୟତା ପାଉଥିବା ଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ତେବେ ଆପଣମାନେ ସୁଭଦ୍ରାର କେତେତମ କିସ୍ତିର ଟଙ୍କା ପାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଶାହରୁଖ ଖାନଙ୍କ ନାମରେ ଦୁବାଇରେ ନିର୍ମାଣ ହେବ 56 ମହଲା ବିଳାସପୂର୍ଣ୍ଣ ଟାୱାର। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ନାମରେ ଦୁବାଇରେ 56 ମହଲାର ବିଳାସପୂର୍ଣ୍ଣ ଟାୱାର ନିର୍ମାଣ ହେବାକୁ ଯାଉଛି। ଏହି ଟାୱାରର ନିର୍ମାଣ ମୂଲ୍ୟ ପ୍ରାୟ 4000 କୋଟି ଟଙ୍କା ହେବାର ଅନୁମାନ କରାଯାଉଛି। ଟାୱାରରେ ହେଲିପ୍ୟାଡ୍ ଏବଂ ସୁଇମିଂ ପୁଲ ମଧ୍ୟ ଥିବ। ଏହି ପ୍ରକଳ୍ପର ଉଦ୍ଘାଟନରେ ଶାହରୁଖ ଖାନ ଉପସ୍ଥିତ ଥିଲେ ଏବଂ ସେ ଖୁସି ବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ଯଦି ମୋ ମା ବଞ୍ଚିଥାନ୍ତେ, ସେ ଖୁସି ହୋଇଥାନ୍ତେ। ସେ ଏହାକୁ ବଡ଼ ସମ୍ମାନ ବୋଲି ବର୍ଣ୍ଣନା କରିଥିଲେ ଓ କହିଥିଲେ ଯେ ତାଙ୍କ ପିଲାମାନେ ଏଥିରେ ନାମ ଦେଖି ଗର୍ବିତ ହେବେ। ଟାୱାର 2029 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଯୋଜନା ରହିଛି। ଏହି ନିର୍ମାଣ ପ୍ରକଳ୍ପ ଦୁବାଇରେ ଶାହରୁଖଙ୍କ ପ୍ରଶଂସା ଓ ସମ୍ମାନ ପ୍ରମାଣିତ କରିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।